ରାଜ୍ୟ ବିଜେପିର ନେତା କିଏ? ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡ଼ଙ୍ଗୀ? 24 ନିର୍ବାଚନ କାହା ନେତୃତ୍ୱରେ ଲଢ଼ିବ ରାଜ୍ୟ ବିଜେପି? ନିର୍ବାଚନ ପରଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଆପାତତଃ ରାଜ୍ୟ ବିଜେପିର ମୁଖ୍ୟ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିବେଚିତ ହେଉଥିଲେ। ନିର୍ବାଚନ ପୂର୍ବରୁ କିଏ ଦଳରେ ମିଶିବ, କେଉଁ ବିଧାନସଭା କ୍ଷେତ୍ରରୁ କିଏ ପ୍ରାର୍ଥୀ ହେବ, ଏପରିକି ଦଳର ସମସ୍ତ ନୀତି ନିଷ୍ପତ୍ତି ତାଙ୍କ ଉପରେ ନ୍ୟସ୍ତ ଥିଲା। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେ ସମ ପରିମାଣରେ ଧର୍ମେନ୍ଦ୍ରଙ୍କୁ ଗୁରୁତ୍ୱ ଦେଇ ଆସୁଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ସାମିଲ ହୋଇଥିବା ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ପରି ହେଭିୱେଟ୍ ନେତାଙ୍କୁ ନେଇ କର୍ମୀଙ୍କ ମନରେ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ନବୀନଙ୍କ ବିକଳ୍ପ ବୋଲି ଯେଉଁ ପ୍ରୋଜେକ୍ଟ କରାଯାଇଥିଲା, ତାହା ସଫଳ ହେଲା ନାହିଁ। ବିଜେପି ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ପାଇଁ ମିଶନ 120 ନାରା ଦେଇଥିଲେ ବି ତାହା ସମ୍ଭବ ହୋଇପାରିଲା ନାହିଁ। ଶୁଣିବାକୁ ମିଳିଲା, ବୋଧହୁଏ ଧର୍ମେନ୍ଦ୍ର ପରାଜୟର ପୂର୍ବ ଆକଳନ କରି ନିଜେ ବିଧାନସଭା ନିର୍ବାଚନରୁ ପ୍ରତ୍ୟକ୍ଷ ଭାବରେ ଦୂରେଇ ରହିଥିଲେ। ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ଚର୍ଚ୍ଚା ହେଉଛି କି ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଓ ପିଏସି ଅଧ୍ୟକ୍ଷ ମୋହନ ମାଝୀ ହୋଇଛନ୍ତି। ଏହା ମଧ୍ୟରେ ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷ ବାକି ରହିଛି। କିନ୍ତୁ ତୃଣମୂଳ ସ୍ତରରେ ସାଧାରଣ କର୍ମୀମାନେ ରାଜ୍ୟ ବିଜେପିର ପ୍ରକୃତ ନେତା କିଏ ତାହା ଜାଣିପାରୁନାହାନ୍ତି। ନିର୍ବାଚନ ପରେ କେନ୍ଦ୍ର ବିଜେପିର ବିଜୁ ଜନତା ଦଳ ସହ ସମ୍ପର୍କର ନୂଆ ସମୀକରଣ ରାଜ୍ୟ ସଂଗଠନର ସ୍ଥିତିକୁ ଏକ ଦ୍ୱନ୍ଦ୍ୱ ମଧ୍ୟକୁ ଠେଲି ଦେଇଛି। ଏହାରି ମଧ୍ୟରେ ଦେଖିବାକୁ ମିଳିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ନବୀନ ନିବାସରେ। ନବୀନ ବାବୁଙ୍କ ସହ ଗୋଟିଏ ଟେବୁଲରେ ଖାଇବାର ଦୃଶ୍ୟ ନବୀନଙ୍କ କଟ୍ଟର ବିରୋଧୀଙ୍କ ଦେହରେ ଯାଇନଥିଲା। ରାଜ୍ୟସଭା ଆସନ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାମ ବିଜେପି ଘୋଷଣା କରିବା ପରେ ବିଜେଡି ସମର୍ଥନ ଦେବା କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ଏହାସହ ରାଜ୍ୟରୁ ଦୁଇ ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦେବା ପରେ ଧର୍ମେନ୍ଦ୍ରଙ୍କ ଏକକ ନେତୃତ୍ୱ ଉପରେ ବାଧା ଉପୁଜିଥିଲା। ବୈଜୟନ୍ତଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ମିଳିବା, ପ୍ରତାପ ଷଡ଼ଙ୍ଗୀକୁ କେନ୍ଦ୍ରମନ୍ତ୍ରୀ ପଦ ମିଳିବା ରାଜ୍ୟ ବିଜେପିରେ ଏକ ପ୍ରକାରର ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଧୀରେ ଧୀରେ ଗୋଟିଏ ଶିବିରରେ ଏକାଠି ହେଉଥିବା ସମସ୍ତ କର୍ମୀ ଗୋଟିଏରୁ ଚାରୋଟି ଶିବିରରେ ଭାଗ ହୋଇଗଲା ପରି ଲାଗିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ପରି ଚାରିଜଣ ନେତାଙ୍କ ମଧ୍ୟରୁ କିଏ ଏବେ ପ୍ରକୃତରେ ରାଜ୍ୟ ବିଜେପିର ନେତା, ତାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଅନ୍ୟ ଏକ ଦିଗରୁ ବିଚାର କଲେ ଦେଖାଯାଏ, ବିଜୁ ଜନତା ଦଳ କଂଗ୍ରେସ ପାଇଁ ଅତୀତରେ ଯେଉଁ କୌଶଳ ଅବଲମ୍ବନ କରିଆସୁଥିଲା, ତାହା ଏବେ ଆପାତତଃ ବିଜେପି ପାଖରେ କରିବା ଦେଖିବାକୁ ମିଳୁଛି। ନବୀନ ବାବୁ ସର୍ବଦା ଚାହାନ୍ତି ବିଜେପି ବା କଂଗ୍ରେସର କୌଣସି ଜଣିଏ ନେତାଙ୍କୁ ନେଇ କର୍ମୀମାନେ ସ୍ଥିର ହୁଅନ୍ତୁ ନାହିଁ। ନେତୃତ୍ୱର ସଙ୍କଟ ଯେତେଦିନ ଯାଏଁ ଲାଗି ରହିବ, ବିଜୁ ଜନତା ଦଳକୁ ବିଜୟୀ ହେବା ପାଇଁ ସେତେ ସହଜ ହେବ।